ହଜିଗଲାଣି ମଣିଷ ପଣିଆ। ଦୁର୍ଘଟଣା ପରେ ଆହତଙ୍କୁ ମିଳୁନି ଚିକିତ୍ସା। ଦୁଇ ଜଣଙ୍କ ଉପରେ ଗାଡ଼ି ଚଢ଼େଇ ପଚରା ଯାଉଛି, କିଏ ମରିଗଲା କି? ରବିବାର ଦିଲ୍ଲୀର ନୋଏଡା ସେକ୍ଟର 94ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୀପକ ନାମକ ଜଣେ ବ୍ୟକ୍ତି ଲାମ୍ବୋଗିନି କାର୍ ସ୍ପିଡ୍ରେ ଆଣି ଶ୍ରମିକଙ୍କ ଉପରେ ଚଢ଼ାଇ ଦେଇଛି। ଆଉ ଏଥିରେ ଦୁଇ ଜଣ ଶ୍ରମିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଆହତଙ୍କ ଚିତ୍କାର ଶୁଣି କାର୍ ପାଖକୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଦୀପକକୁ କବ୍ଜାକୁ ନେଇଥିଲେ। ସେମାନେ ଦୀପକକୁ ପଚାରିଥିଲେ, ଭାଇ, ତୁମେ ଏଠି ନିଜର ଷ୍ଟଣ୍ଟ କାହିଁକି ଦେଖାଉଛ? ଲୋକେ ମଲେଣି ତୁମ ପାଇଁ, ତୁମକୁ କିଛି ଜଣା ଅଛି ତ? ତେବେ କାର୍ ଭିତରେ ଥାଇ ଖାମଖିଆଲି ଢଙ୍ଗରେ ଡ୍ରାଇଭର ଦୀପକ ଉତ୍ତର ରଖିଥିଲେ, କିଏ ମରିଗଲେଣି କି? ପୋଲିସ ଦୀପକକୁ ଅଟକ ରଖିଛି ଏବଂ ଦୁର୍ଘଟଣା ଘଟାଇଥିବା ସେଇ କାରକୁ ମଧ୍ୟ ଜବତ କରିଛି ପୋଲିସ। ପଚରାଉଚରା ସମୟରେ ଦୀପକ ସ୍ୱୀକାର କରିଛି ଯେ ସେ କାରଟିକୁ ଟେଷ୍ଟ ଡ୍ରାଇଭ୍ ପାଇଁ ନେଉଥିଲା। ଲାମ୍ବୋଗିନି କାରରେ ସେ ବସିଥିଲା ସତ, ଗାଡ଼ି ଚଲାଉଥିଲା ସତ, କିନ୍ତୁ କାରର ପ୍ରକୃତ ମାଲିକ ସେ ନୁହେଁ। କାରର ଅସଲ ମାଲିକ ହେଉଛନ୍ତି ୟୁଟ୍ୟୁବର ମୃଦୁଲ ତିୱାରୀ। ତେବେ ସୋସିଆଲ ମିଡିଆରେ ମୃଦୁଲଙ୍କର ଅଛନ୍ତି 19 ମିଲିୟନ ସବସ୍କ୍ରାଇବର। ବର୍ତ୍ତମାନ ସେ ଖୁବ୍ ପପୁଲାର ଚେହେରା। କିନ୍ତୁ ଯେଉଁଭଳି ଭାବରେ ରବିବାର ଅତ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ ଦୀପକ ଏବଂ ସବୁଠାରୁ ଲକ୍ଜୁରୀ କାରକୁ ସେ ଧରି ଡ୍ରାଇଭ୍ କରୁଥିଲେ, ସେ କହିଛନ୍ତି ମଧ୍ୟ ଯେ ସିଏ ଗାଡ଼ିର ପ୍ରକୃତ ମାଲିକ ବା ଓନର ନୁହନ୍ତି, କିନ୍ତୁ କାହିଁକି ସେ ବେପରୁଆ ଢଙ୍ଗରେ ଗାଡ଼ି ଚଲାଉଥିଲେ, ଏଥିପାଇଁ ତାଙ୍କୁ ଦାୟୀ କରାଯିବ ନାହିଁ କ'ଣ ପାଇଁ? ଅପରପଟେ ଗାଡ଼ିର ପ୍ରକୃତ ମାଲିକ ଯିଏକି ମୃଦୁଲ ତିୱାରୀ, ତାଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା। ଯଦିଓ ପୋଲିସ ତାଙ୍କୁ ନେଇକି ମଧ୍ୟ ତନାଘନା ଆଗାମୀ ସମୟରେ ବଢ଼େଇବ, କିନ୍ତୁ କିଏ ସେ ମୃଦୁଲ ତିୱାରୀ, ଆସନ୍ତୁ ନଜର ପକାଇବା। ମୃଦୁଲ ତିୱାରୀ ଜଣେ ୟୁଟ୍ୟୁବର। ବିଶେଷ କରିକି ମୃଦୁଲଙ୍କର କମେଡି ଭିଡ଼ିଓ ଦେଖିବା ପାଇଁ ମିଳିଥାଏ ଏବଂ ସେ କମେଡି ପାଇଁ ହିଁ ଲୋକଙ୍କ ନିକଟରେ ପପୁଲାର ହୋଇପାରିଛନ୍ତି। ତାଙ୍କ ବୟସ 24 ବର୍ଷ। ସେ ଗ୍ରେଟର ନୋଏଡାରେ ରୁହନ୍ତି। 2023 ମସିହାରେ ଲାମ୍ବୋଗିନି କାର୍ ସେ କିଣିଥିଲେ। ଯେତେବେଳେ ସୋସିଆଲ ମିଡିଆରେ ତାଙ୍କର ଭ୍ୟୁଅର୍ସ ବଢ଼ିଲା, ଲୋକେ ତାଙ୍କୁ ପସନ୍ଦ କଲେ, ଏହାପରେ ରୋଜଗାର ମଧ୍ୟ ଅଧିକ କଲେ, ସେତେବେଳେ ସେ ସବୁଠାରୁ ଲକ୍ଜରିୟସ୍ କାର୍ ଲାମ୍ବୋଗିନି କିଣିଥିଲେ ଏବଂ ତା ସହିତ ନିଜ ଟିମ୍ ମେମ୍ବରଙ୍କୁ ନେଇକି ବା ଅଭିନୟ କରୁଥିବା ଅନ୍ୟ ଅଭିନେତ୍ରୀମାନଙ୍କୁ ନେଇକି, ଅଭିନେତାମାନଙ୍କୁ ନେଇକି ସେ ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ କାର୍ କିଣିଥିବା ୟୁଜର୍ସକୁ ବା ଦର୍ଶକଙ୍କୁ ଜଣାଇଥିଲେ, ତାଙ୍କର ଫ୍ୟାନ୍କୁ ଏ ବିଷୟରେ ବାର୍ତ୍ତା ଦେଇଥିଲେ। ତାଙ୍କର ଭିଡ଼ିଓ କମେଡି ଉପରେ ଆଧାରିତ। ବିଶେଷ କରିକି @brahman.comରେ ମୃଦୁଲଙ୍କର ସର୍ଟସ୍ ଦେଖିବା ପାଇଁ ମିଳିଥାଏ। 2018 ମସିହାରେ ସେ ନିଜର ୟୁଟ୍ୟୁବକୁ ଆରମ୍ଭ କରିଥିଲେ, ଯାହାର ଶୀର୍ଷକ ଥିଲା ସିଷ୍ଟର ଭର୍ସେସ୍ ଗର୍ଲଫ୍ରେଣ୍ଡ। ତେବେ ନୋଏଡା ଏସିପିଙ୍କର କହିବା କଥା, ଯିଏକି ପୁରା ଘଟଣାକୁ ନେଇକି ଇନଭେଷ୍ଟିଗେସନ କରୁଛନ୍ତି, 2 ସପ୍ତାହ ପୂର୍ବରୁ ସେ ଶେଷ ଭିଡ଼ିଓ ସେୟାର କରିଛନ୍ତି। ଆଉ ଏଇ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 61 ଲକ୍ଷ ଥର ଲୋକେ ଦେଖି ସାରିଲେଣି। ଦିଲ୍ଲୀର ନୋଏଡା ସେକ୍ଟର 94ରେ ଏଭଳି ଘଟଣା ଘଟିବା ପରେ ଯେଉଁଭଳି ଭାବରେ ମାନବିକତା ଦିନକୁ ଦିନ ହଜିଯାଉଛି ଏବଂ ଦୁର୍ଘଟଣା ଘଟାଇ ସାରିବା ପରେ ଯେଉଁମାନେ ଆହତ ହେଉଛନ୍ତି, ଚିତ୍କାର କରୁଛନ୍ତି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରିକି ମେଡିକାଲରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ ଦୁର୍ଘଟଣା ଘଟାଉଥିବା ଲୋକମାନେ ଚାହୁଁନାହାନ୍ତି, ବରଂ ଗାଡ଼ି ଧରି ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି। କିନ୍ତୁ ରବିବାର ଦିନ ଏଇ ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ଦୀପକ ନାମକ ଜଣେ ବ୍ୟକ୍ତି ସବୁଠାରୁ ଲକ୍ଜରିୟସ୍ କାର୍ ଲାମ୍ବୋର୍ଗିନିକୁ ଚଲାଉଥିଲେ, ସେ ମଧ୍ୟ ସେଭଳି କିଛି କାଣ୍ଡ କରିଛନ୍ତି। ଗାଡ଼ି ଭିତରେ ଥାଇ ସେ କହୁଛନ୍ତି, କ'ଣ ଏ ଦୁର୍ଘଟଣାରେ କିଏ ମରିଗଲା କି? କାହାର ଜୀବନ ଚାଲିଗଲା କି? ଏଭଳି ତାଙ୍କଠାରୁ ରୋକଠୋକ ଏବଂ ଅତ୍ୟନ୍ତ ବେପରୁଆ କଥା ଶୁଣିବା ପରେ ସ୍ଥାନୀୟ ଲୋକମାନେ ତାତି ଯାଇଥିଲେ ଏବଂ କହିଥିଲେ, ଏତେ ଲକ୍ଜରିୟସ୍ କାର୍ ଧରି ଏଠି ଷ୍ଟଣ୍ଟ ଦେଖାଇବା ପାଇଁ କାହିଁକି ଆସିଛ? ଏ ରାସ୍ତା କ'ଣ ଷ୍ଟଣ୍ଟ ଦେଖାଇବା ପାଇଁ ହେଇଛି କି? ଏବଂ ଆପଣ ମଧ୍ୟ ନିଜେ ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣା ହେଇଥିବ, କାହିଁକି ନା ଦୁର୍ଘଟଣା ବା ଆକ୍ସିଡେଣ୍ଟ କରିବା ପରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ କାର୍ ଭିତରୁ ନିଜେ ମଧ୍ୟ ଦୀପକ, ଯିଏକି ଡ୍ରାଇଭିଂ କରୁଥିଲେ, ସେ ବାହାରକୁ ଆସିପାରୁନାହାନ୍ତି ଏବଂ ସେ ମଧ୍ୟ ଜାଣିପାରୁନାହାନ୍ତି ବାହାରେ କେତେ ବଡ଼ ଅଘଟଣ ଘଟି ସାରିଲାଣି। ସ୍ଥାନୀୟ ଲୋକମାନଙ୍କ ସହିତ ପାଟିତୁଣ୍ଡ ଆରମ୍ଭ ହେବା ପରେ ଶେଷରେ ସେ କାର୍ ଭିତରୁ ବାହାରକୁ ବାହାରିଥିଲେ ଏବଂ ଏତିକିରେ ମଧ୍ୟ ତାଙ୍କର ରବାବ କମି ନଥିଲା। ବାହାରେ ଆସି ବାକି ଯେଉଁ ଶ୍ରମିକମାନେ, ମଜଦୁରମାନେ ଥିଲେ, ତାଙ୍କ ସହିତ ସେ ପାଟିତୁଣ୍ଡ କରିଥିଲେ। ଏ ଘଟଣାକୁ ନେଇକି ବର୍ତ୍ତମାନ ସବୁଠି ଛି ଛି କରାଯାଉଛି। ଯଦିଓ ଏଇ କାର୍ଟି ଦୀପକର ନୁହେଁ ଏବଂ ସେ ଲକ୍ଜରିୟସ୍ କାର୍ଟିକୁ ଏଥିପାଇଁ ପସନ୍ଦ କରିଥିଲେ ଯେ ସେ ଟେଷ୍ଟିଂ ଡ୍ରାଇଭ୍ ଦେଉଥିଲେ, କିନ୍ତୁ ଜଣାପଡ଼ିଛି ପୋଲିସର ତନାଘନା କରିବା ପରେ ଯେ ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚିତ ଚେହେରା ରହିଛନ୍ତି ମୃଦୁଲ ତିୱାରୀ, ତାଙ୍କର ହେଉଛି ଏଇ କାର୍ ଏବଂ ସେ ଜଣେ ଚର୍ଚ୍ଚିତ ଚେହେରା। ଯଦିଓ ଗାଡ଼ିଟି ତାଙ୍କର ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ଦୁଇ ଜଣ ଗୁରୁତର ଆହତ ହେଲେ, ତାକୁ ନେଇକି ପୋଲିସ ପୂର୍ବ ସମୟରେ ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବ ବୋଲି ଜଣାପଡ଼ିଛି।